ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ସିମ୍ପଲ୍ ଲାଇଫଷ୍ଟାଇଲ୍ ୱିଥ୍ କୁନିକୁ। ଆଉ ବର୍ତ୍ତମାନ ହେଉଛି ସନ୍ଧ୍ୟାର ସମୟ। ଆଉ ଟ୍ୟୁସନ୍ ସାର୍ ଆସିଗଲେ, କଲିଂ ବେଲ୍ ମାରିଲେ, ତ ପିଲାମାନେ ପାଠ ପଢ଼ିବେ। ରୁମ୍ ବନ୍ଦ ଅଛି, ସେପଟେ ଟ୍ୟୁସନ୍ ହେଉଛନ୍ତି। ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ସମୟ ଆସିକିରି 8ଟା, ଦେଖନ୍ତୁ, 8:15 ହେଲାଣି। ଆଉ ମୁଁ ଯାଇଥିଲି ୱାକ୍ କରିବାକୁ, ଇଭିନିଂ ୱାକ୍। ଟ୍ୟୁସନ୍ ଅବିକା ସରିଲା, ପିଲାମାନେ ତାଙ୍କ ଘରକୁ ଗଲେ। ଆଉ ବସି ଟିକେ ଟିକେ ସିରିଏଲ୍ ଦେଖୁଛି। ତାପରେ ଟିକେ ରେଷ୍ଟ ନେଇକିରି ପୁଅ ପୁଣି ତା'ର ସ୍କୁଲ ହୋମୱାର୍କ କରିବ। ଟ୍ୟୁସନ୍ ସରିଗଲା। ଆଉ ସ୍ମୃତି ବାବା ଯାଇଛନ୍ତି ଆଜି ଗୋଟେ ବାହାଘରିଆ। ଆଉ ଯେଉଁ ମୁଁ ଚାଲିକିରି ମୋ ପାଦ ପୁରା ଫୋଟକା ହେଇଯାଇଛି। ସକାଳେ 3 କିଲୋମିଟର୍ସ, ସନ୍ଧ୍ୟାବେଳେ 2 କିଲୋମିଟର୍ସ, 5 କିଲୋମିଟର୍ସ ଚାଲିଛି। ଖାଲି ପାଦରେ ଚାଲିଛି ଫିଲ୍ଡରେ। ମୋ ପାଦ ପୁରା ଫୋଟକା ହେଇଯାଇଛି। ଦେଖିବା, ଆଜି ରାତିରେ କିଛି ଆଉ ରୋଷେଇ ନାହିଁ, କାରଣ ସକାଳ ଯାହା ରୋଷେଇ ଥିଲା ମୋ ମା ପୁଅଙ୍କର ହେଇଯିବ। ସିଏ ବି ତାର କ'ଣ ଟିକେ ସ୍ନାକ୍ସ ଖାଇଦେଲାଣି। ମୋ ରାତିରେ କିଛି ଖାଇବାର ନାହିଁ। ପୁଅ ଦେଖିବା କ'ଣ ଖାଇବ, ତା ରାଜି ଅନୁସାରେ ତା ପାଇଁ କ'ଣ କରିଦେବି। ଆଉ ଦେଖିବା ଆଗକୁ କ'ଣ ଅଛି ନାଇଟ୍ ପର୍ଯ୍ୟନ୍ତ, ପୁରା ସ୍ମୃତି ବାବୁ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ପିଇବା ସବୁ ସରିଗଲା। ଆଉ ସେ ସମୟ ବାଜିଲାଣି 10ଟା 15। ତ ସ୍ମୃତି ବାବୁ ଯାଇଛନ୍ତି ତାଙ୍କର ବାହାଘରିଆ, ପହଞ୍ଚୁ ପହଞ୍ଚୁ ବୋଧେ 12ଟା ଖଣ୍ଡେ ରାତି ହେଇଯିବ। ଆଉ ପୁଅ ତାର ଏଇଠି ବସିକିରି ପଢ଼ୁଛି କେମିଷ୍ଟ୍ରିର ସବୁ ଫର୍ମୁଲା ଗୁଡ଼ାକ ଆଉ ତା ସବୁ ସିମ୍ବଲ୍ ଗୁଡ଼ାକ ମନେ ରଖୁଛି। ମିନିମମ୍ ମୋତେ 20 ଟାଇମ୍ସ ମୋତେ କହିସାରିଲାଣି, ମୋ ମୁଣ୍ଡ ଖରାପ ହେଇଗଲାଣି। କେତେ କହୁଛି, "ମାମା, ମୋର ହେଉନି, ଆଉ ଥରେ କହୁଛି, ଆଉ ଥରେ କହୁଛି।" ତ ମୁଁ ବି ତାକୁ ଟିକେ ସାଥ ଦେଉଛି। ତ ଏମିତି ଚାଲିଛି ଆମର। ମୋ ପୁଅର ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ କରିକିରି। କାଲି କ'ଣ ନେବୁ ଟିଫିନ୍?
ମୁଁ ଯାହା ଦେଲେ ଖାଇବି।
ଯାହା ଦେଲେ ମୁଁ ସେଇ ଅନୁସାରେ କରିବି ନା। କରିକି ଏବେ ପ୍ରିପେୟାର ନ କଲେ କ'ଣ ହେଇପାରିବ? କାଟି କୁଟି ରଖିଦେବି ଯାହା ସବୁ ତା ପାଇଁ କ'ଣ ପ୍ରିପେୟାର ସବୁ କରିଦେବି, ଟିଫିନ୍ ଫିଫିନ୍ ସବୁ ରେଡ଼ି କରିଦେବି। ଆଉ ଡ୍ରେସ୍ ଫ୍ରେସ୍ ସବୁ ରେଡ଼ି। ଏଇ ତ ଖାତା ବହି ତ ସଜାଡ଼ିନୁ। ଯା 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 ଯା, ଶୀଘ୍ର ଯା। ବାବୁନ, ଟାଇମ୍ ଅଛି ଅବିକା।
ହଁ, ଅବେ ଅଛି ବୋଲିକି ନା।
ଦେଖନ୍ତୁ, ଜମା ଶୁଣୁନି। ତ ତେଣୁକରି ଯାଉଛି।
ବେରିଲିୟମ।
ତ ତୋର ଟିଫିନ୍ ତାର ସଜାଡ଼ିବି। ଟିଫିନ୍ ମିନ୍ସ ତାର ଟିକେ କାଟି କୁଟି ରଖିଦେଲେ ପନିପରିବା କ'ଣ, ତ ସାଙ୍ଗେ ସାଙ୍ଗେ ମୋତେ ଶୀଘ୍ର ହେବ କରିବା ପାଇଁ। ତ ମା ପୁଅଙ୍କର ଆମର ଗୁଳୁଗୁଳିଆ ମିଟିଂ ଚାଲିଛି। ସେ ପାଠ ପଢ଼ୁଛି, ମୁଁ ତାକୁ ଟିକେ ଏଇଠି ବସିଛି। ଆଉ ତା ସହିତ ମୁଁ ମୋର କିଛି କିଛି କାମ କରିଦେଉଛି। କିଚେନ୍ କାମ କମ୍ପ୍ଲିଟ୍ କରିଦେଇଛି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ସରିଗଲାଣି। ତାପରେ ସାୟନ। ସ୍ମୃତି ବାବୁ ଆସିବେ ମିନିମମ୍ 12:30 ଖଣ୍ଡେ ହେଇଯିବ। ଯାଇଛନ୍ତି ଜଗତସିଂହପୁର, ତା ଭିତରକୁ ଟିକେ ଗାଁ। ଆଉ ଅଢ଼େଇ ଘଣ୍ଟା, ଅଢ଼େଇ ଘଣ୍ଟା, 5 ଘଣ୍ଟା ହେଉଛି ଖାଲି ଯିବା ଆସିବା। ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରି ଆସିବେ, ମିନିମମ୍ 2 ଆୱାର୍ସ।
ଦୁର୍ଗା ବି ଅବେ ଆଡକୁ ଫେରିବ।
ହୁଁ, ବହୁତ ଲୋକ ଯାଇଛନ୍ତି, ଷ୍ଟାଫଙ୍କ ଝିଅର ବାହାଘର। ଖୁସି।
ଆଉ ଅଧା ଲୋକ
ଗୋଟେ ଖୁସି। ଆଉ ଅଧା ଲୋକ ଯାଇଛନ୍ତି। ଆମକୁ ବି ନିମନ୍ତ୍ରଣ ଥିଲା, ଆମେ ଆଉ ଯାଇନୁ ଆଜି। ମାନେ ପୁଅର କାଲି ସ୍କୁଲ ଯେହେତୁ ଅଛି, ମୁଁ ଆଉ ଯାଇପାରିଲିନି। ମୁଁ କହିଲି ଟ୍ୟୁସନ୍ ଥିଲା, ସ୍କୁଲ ଅଛି, ମୁଁ କହିଲି ଆସିକିରି ଏତେ ରାତିରେ ଆସିକିରି ଉଠିକି ତାକୁ ପ୍ରିପେୟାର କରି ଛାଡ଼ି ପାରିବିନି, ତ ସେଥିପାଇଁ ମୁଁ ଗଲିନି। ଦେଖନ୍ତୁ ଫ୍ରେଣ୍ଡସ୍, 12ଟା ବାଜିବାକୁ 15 ମିନିଟ୍। ତ ସ୍ମୃତି ବାବୁ ଆସିକିରି ବାହାଘରିଆରୁ ପହଞ୍ଚିଗଲେ। ଏତେ ଶୀଘ୍ର ପଳେଇ ଆସିଲ ପୁରା। ମୁଁ ତ ପୁରା ଟାର୍ଗେଟ୍ ନେଇଥିଲି 12:30 ଖଣ୍ଡେ ହେଇଯିବ ବୋଲି, ତ ପହଞ୍ଚିଲ ତ 9ଟାରେ। ଆଉ କେତେ ସମୟ ରହିକିରି ପୁଣି କେତେ ଶୀଘ୍ର ଆସିଲ? କେତେ ସମୟ ଲାଗୁଛି ଯିବା ପାଇଁ? ହଁ।
ଆମରି ଘର ପାଖରେ।
ମାନେ?
ଆମ ଘରଟା 2-3 କିଲୋମିଟର।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ନେକ୍ସଟ ଡେ, ଆଜି ହେଉଛି ଶନିବାର। ଆଉ ପୁଅ ତାର ସକାଳୁ ଆଜି ସ୍କୁଲ ଗଲାଣି। ଆଜି ନେଇକି ଯାଇଛି ଆଳୁ ପରଟା। ତ ତା ପାଇଁ ଆଳୁ ପରଟା କରିଥିଲି। ଏପଟେ ଦେଖନ୍ତୁ, ଆଳୁ ପରଟା କରି ରଖିଦେଇଛି, ଆଳୁ ଟିକେ କରୁଛି ଆଉ ତା ସହିତ ଚାହା ବସିଛି। ଆଉ ଆଳୁ ପରଟାରେ ଆଜି ପୁରା ମସଲା ଦେଇ କଷିକି ତା ଦେହରେ ଟିକେ ଅଜୱାଇନ ପଡ଼ିଲା, ତ ସେଇ ଫ୍ଲେଭର ତାକୁ ଭଲ ଲାଗେ। ତ ସେଇଟା ସେ ନେଇକି ଯାଇଛି, ମୋତେ କାଲିଠୁ କହିଥିଲା। ଆଳୁ ପରଟା ସହିତ ଆଚାର ଆଉ ତା ସହିତ ସସ୍ ବି ନେଇଛି। ଦେଖନ୍ତୁ, ମୁଁ ବ୍ୟାଗ୍ ଦେଖାଉଛି। ଆଳୁ ପରଠା ଚାଲିଛି, ତା ସହିତ ଚାହା। କେମିତି ଦେଖାଯାଉଛି ଦେଖିବେ। ପୁରା ବହୁତ ଟେଷ୍ଟି ପୁରା। ଆଜି ପୁରା ମସଲାଟା ତାର ବଢ଼ିଆ ତିଆରି ହେଇଛି।
ଆଉ ପୁରା ନରମ ସଫ୍ଟ ବି ଅଛି ପୁରା। ସାଙ୍ଗମାନେ, ଆଜି ସକାଳର ବ୍ରେକଫାଷ୍ଟ ହେଉଛି ଆଳୁ ପରଟା। ପୁରା କେତେ ସଫ୍ଟ ହେଇଛି ଦେଖନ୍ତୁ। ଆଉ ତା ସହିତ ଚାହା। ପୁଅ ତ ତାର ସ୍କୁଲ ନେଇ ପଳେଇଲା ଆଳୁ ପରଟା, ଆଉ ମସଲାଟା ଥିଲା ତ ଆମେ ବି ବ୍ରେକଫାଷ୍ଟରେ ଖାଇବୁ। ଆଖି କ'ଣ ହେଇଯାଉଛି। ଆଉ ଭିତରେ ଯେଉଁ ମସଲାଟା ତିଆରି ହେଇଛି, ବଢ଼ିଆ ହେଇଛି। ଫାଣ୍ଟାଷ୍ଟିକ୍। ସ୍ମୃତି ବାବୁ ତାଙ୍କର ଉଠିକିରି ଚାହା ପିଉଛନ୍ତି, ତା ସହିତ ମୋବାଇଲ ଦେଖା ଚାଲିଛି। ଆଉ ଏଥିରେ ଅଜୱାଇନ ପଡ଼ିଛି ଜାଣିଛ? ଏଟା ସିଙ୍ଗ ଆଣ୍ଡ ଯେଉଁ କରୁଛନ୍ତି, ତାଙ୍କର ଫ୍ଲେଭରଟା ଯେଉଁ ଆସୁଛି, ତ ସେଇ ଫ୍ଲେଭର ପକେଇକି ଘର।
ବାବାନି କହିଲା।
ହୁଁ, ସେଟା ପକେଇଲି। ତାଙ୍କର ସବୁଥିରେ ଅଜୱାଇନ ପଡ଼େ।